ଅଭିନେତା ପିଣ୍ଟୁ ନନ୍ଦଙ୍କ ଏକାଦଶରେ ଯୋଗ ଦେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏମିତି କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ଯିବାର ସମସ୍ତ ସାହାଯ୍ୟ କରିଥିଲେ ଅନୁଭବ ମହାନ୍ତି। ଦିଲ୍ଲୀରେ ଠାରୁ ରହିବା, ଖାଇବା ଏବଂ ସେଠାରେ ଭେଟିବା, ଡକ୍ଟରଙ୍କୁ ମିଟ୍ କରିବା ସମସ୍ତ ଖର୍ଚ୍ଚ ବହନ କାଳେ କରୁଥିଲେ ଅନୁଭବ ମହାନ୍ତି। ଏସବୁ କଥା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା ପରେ ସମସ୍ତେ ଅନୁଭବଙ୍କୁ ବହୁତ ଆୟୁଷ ପ୍ରଦାନ କରିଥିଲେ, ମାନେ ତାଙ୍କୁ ଆଶୀର୍ବାଦ କରିଥିଲେ। ତେବେ ଅନୁଭବ ମହାନ୍ତିଙ୍କର ଏଭଳି ସାହାଯ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। କିନ୍ତୁ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଦିନ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲା ପରେ ବି ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏନେଇ କଳ୍ପନା ଜଳ୍ପନା ବେଶ ଲାଗି ରହିଥିଲା। ତେବେ ଅନୁଭବ ମହାନ୍ତି ଗଲେ କୁଆଡ଼େ ଏବଂ ଅନୁଭବ ମହାନ୍ତି ଯଦି ଏତେ ସାହାଯ୍ୟର ହାତ ବଢ଼ାଇଥିଲେ, ତାହେଲେ ଆସିଲେନି କ'ଣ ପାଇଁ? ତେବେ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଫଟୋ ଗୁଡ଼ିକ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଅନୁଭବ ମହାନ୍ତି ତାଙ୍କ ଆସିଛନ୍ତି କାନନ ବିହାର ପଟିଆସ୍ଥିତ ଯେଉଁଠାରେ LNS କଲୋନୀରେ ହେଉଛି ପିଣ୍ଟୁ ନନ୍ଦଙ୍କର 11 କାର୍ଯ୍ୟ ଏବଂ ଯେଉଁଥିରେ ଅନୁଭବ ମହାନ୍ତି ଯୋଗ ଦେଇଥିବାର କିଛି ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଶୁଣିବାକୁ ମିଳୁଛି ଅନୁଭବ ମହାନ୍ତି କାଳେ ସତରେ ପିଣ୍ଟୁ ନନ୍ଦଙ୍କ 11ରେ ଆସିଛନ୍ତି। ତେବେ ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଏବଂ ସମସ୍ତେ ଯାହା ଚିନ୍ତା କରୁଛନ୍ତି ଯେ ଏହା ହିଁ ଅନୁଭବ ମହାନ୍ତି ଆସିଛନ୍ତି ପିଣ୍ଟୁ ନନ୍ଦଙ୍କ 11ରେ ଏବଂ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ଆଶୁ ଆରୋଗ୍ୟ କାମନା ତ କରିଥିଲେ। ଏବେ ପିଣ୍ଟୁ ନନ୍ଦଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।